ମିଳିଲା ଆଶ୍ୱାସନା। ଆଗାମୀ ଦିନରେ ଅଙ୍ଗନବାଡି ଦିଦି ପୋଷଣ ବଣ୍ଟନରେ କରିବେନି ଅନିୟମିତତା। ଗତକାଲି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାଉକିଆରୀ ଗ୍ରାମର 17 ନମ୍ବର ୱାର୍ଡର ମହିଳାମାନେ ଗ୍ରାମର 1 ନମ୍ବର ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ହିନ୍ଦୋଳ ସିଡିପିଓ, ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଥିଲେ। ତେବେ ଆଜି 14/7/2026 ମଙ୍ଗଳବାର ସକାଳ 11 ଘଟିକା ସମୟରେ ନାଉକିଆରୀ 1 ନମ୍ବର ଅଙ୍ଗନବାଡି କେନ୍ଦ୍ରଠାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ହିନ୍ଦୋଳରୁ ତିନି ଜଣ ମହିଳା କର୍ମଚାରୀ ଆସି ପହଞ୍ଚିବା ପରେ ଅଙ୍ଗନବାଡି କର୍ମୀ ଓ 17 ନମ୍ବର ୱାର୍ଡର ମହିଳାମାନଙ୍କ ଉପସ୍ଥିତିରେ ସମସ୍ତ ପ୍ରକାର ସମସ୍ୟା ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ପ୍ରକାଶ ଥାଉ କି, ମହିଳାମାନଙ୍କର ଅଭିଯୋଗ ଅନୁଯାୟୀ କେନ୍ଦ୍ରରେ ଶିଶୁମାନଙ୍କ ପାଠପଢ଼ାରେ ଅସୁବିଧା ହେବା ସହିତ କେନ୍ଦ୍ର ଚତୁଃପାର୍ଶ୍ୱରେ ଘାସ ଲଟାରେ ଭର୍ତ୍ତି ହୋଇଥିବା ବେଳେ କିଶୋରୀମାନଙ୍କୁ ଅଣ୍ଡା ବୁଟ ଠିକ୍ ଭାବରେ ମିଳୁନାହିଁ। ମାତୃମଣ୍ଡଳୀ ଠିକ୍ ଭାବେ ସୁଜି, ଛତୁଆ ଓ ଅଣ୍ଡା ଇତ୍ୟାଦି ପାଇପାରୁନାହାନ୍ତି। ଅଭିଯୋଗ କଲେ ମହିଳା ଅଙ୍ଗନବାଡି କର୍ମୀ ଜଣଙ୍କ ନାଲି ଆଖି ଦେଖାଉଛନ୍ତି। ଏମିତିକି ମୁଁ ଦେବି ନାହିଁ, ମୋର କ'ଣ କରିବା କଥା କର ବୋଲି କହିବା ସହିତ ବେଶୀ କହିଲେ ତୁମ ପିଲାର ନାମ କାଟିଦେବି ବୋଲି ସିଧାସଳଖ କୁଆଡ଼େ ଧମକ ଦିଅନ୍ତି। ତେବେ ଏହି ସମ୍ପର୍କରେ ଆସିଥିବା ମହିଳା କର୍ମଚାରୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତର ଦେବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ ଅବା ସନ୍ତୋଷଜନକ ଉତ୍ତର ଦେଉନଥିବାରୁ ଅଙ୍ଗନବାଡି ଦିଦିଙ୍କଠାରୁ ଆରମ୍ଭ କରି ଉପରିସ୍ଥ ବିଭାଗୀୟ ଅଧିକାରୀମାନେ ନିଶ୍ଚିନ୍ତ ଭାବେ ଶିଶୁ ଓ କିଶୋରୀ ଓ ମହିଳାମାନଙ୍କ ପାଇଁ ଆସୁଥିବା ପୋଷଣ ବଣ୍ଟନରେ ହେରାଫେରି କରୁଥିବାର ସନ୍ଦେହକୁ ଅଣଦେଖା କରାଯାଇ ନପାରେ।
ଶିଶୁ ବିକାଶ ସମନ୍ୱିତ ସେଣ୍ଟରରେ କ'ଣ ଅସୁବିଧା ହେଇଥିଲା? କ'ଣ ପାଇଁ ଆପଣ ଆସିଛନ୍ତି? କ'ଣ ଆଜି ଆଲୋଚନା କ'ଣ ହେଲା?
ଯାହା ମା ମାନେ ସବୁ ଅସୁବିଧା ବିଷୟରେ କହିଥିଲେ, ସବୁ ଅସୁବିଧାର ସମାଧାନ ହେଲା।
କ'ଣ ସବୁ ଅସୁବିଧା ଆଜ୍ଞା କହିଥିଲେ? ସବୁ ଅସୁବିଧା ମାନେ କ'ଣ କ'ଣ ଅସୁବିଧା ପାଇଁ କମ୍ପ୍ଲେନ୍ ଦେଇଛନ୍ତି?
ଏଇ ଚାରି ଚତୁଃପାର୍ଶ୍ୱ ସଫାସୁତୁରା ଆଉ ପିଲାମାନଙ୍କର ଠିକ୍ରେ ଅଣ୍ଡା ଛତୁଆ ଦିଆଯିବା ବିଷୟରେ କୁହାଗଲା।
ତ ସମାଧାନ ଆଜି କ'ଣ ହେଲା ମ୍ୟାଡ଼ାମ୍?
ସେ ଠିକ୍ରେ ଅଙ୍ଗନବାଡ଼ି ସେଣ୍ଟରରେ ସବୁ ଠିକ୍ ଚାଲିବ ବୋଲି କୁହାଗଲା।
ତ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିଲେ? ନାଁଟା ଆପଣଙ୍କ ମ୍ୟାଡ଼ାମ୍ କୁହନ୍ତୁ। କେଉଁ ବିଭାଗରେ କାମ କରୁଛନ୍ତି, ନାଁଟା କୁହନ୍ତୁ।
ଆମେ ସମନ୍ୱିତ ଶିଶୁ ବିକାଶ ବିଭାଗ।
ନାଁଟା ଆପଣଙ୍କର ମ୍ୟାଡ଼ାମ୍?
ଜ୍ୟୋତ୍ସ୍ନା ରାଣୀ ପଟ୍ଟନାୟକ।
ତ ଆପଣ ଶୁଣିଥିଲେ, ଜ୍ୟୋତ୍ସ୍ନା ରାଣୀ ମ୍ୟାଡ଼ାମ୍ ଆସିଛନ୍ତି ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ଇଏରୁ। ଅଙ୍ଗନବାଡ଼ି ଆଜି ଆସି ପହଞ୍ଚିଛନ୍ତି। ତାଙ୍କର ଷ୍ଟାଫ୍ ମାନେ ବି ମୋର ଆସିଛନ୍ତି। ସମସ୍ତେ ଏକାଠି ହେଲା ପରେ, ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ ମହିଳାମାନେ, ସମସ୍ତେ ଆଜି ଏକାଠି ହେଲା ପରେ ଗୋଟେ ଆଲୋଚନା ହେଇଥିଲା। ତ ଆଲୋଚନାରେ ସବିଶେଷ ବିବରଣୀ ଆପଣମାନଙ୍କୁ ନିହାତି ଜଣାଇବା ପାଇଁ ଚାହିଁବି। ତ ଏଠି ଆଲୋଚନା ଯାହା ହେଲା, ଯାହା ସେମାନେ କମ୍ପ୍ଲେନ୍ ଦେଇଥିଲେ, ତାର ନିହାତି ଆଗାମୀ ଦିନରେ ସମାଧାନ ହେବ ଆଉ ତୁରନ୍ତ ସମାଧାନ ହେବ ବୋଲି ମ୍ୟାଡ଼ାମକୁ କହିବା କଥା। ତେଣୁ ଆଶା କରିବା ଯେ ନିହାତି ଅଙ୍ଗନବାଡ଼ିରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେ ପ୍ରୋବ୍ଲେମର ସମାଧାନ ହେଉ ଏବଂ ଶିଶୁମାନେ, କିଶୋରମାନେ ସେମାନଙ୍କର ପ୍ରାପ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓମ୍ ମିଡିଆ।